ଦେଶରେ ଜିଓ ଉପଭୋକ୍ତା 2021ରେ 5G ସୁବିଧା ପାଇପାରିବେ। ଏନେଇ ମୁକେଶ ଅମ୍ବାନୀ ମଙ୍ଗଳବାର ବଡ଼ ଘୋଷଣା କରିଛନ୍ତି। ଭାରତୀୟ ମୋବାଇଲ କଂଗ୍ରେସ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ମୁକେଶ ଏଭଳି କହିଛନ୍ତି। ଦେଶରେ 30 କୋଟି 2G ଉପଭୋକ୍ତାଙ୍କୁ ସ୍ମାର୍ଟଫୋନ୍ ସୁବିଧା ଉପଲବ୍ଧ କରାଇବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଏହାଦ୍ୱାରା ଏହି ଉପଭୋକ୍ତାମାନେ ଡିଜିଟାଲକରଣ ସୁବିଧା ସହଜରେ ହାସଲ କରିପାରିବେ। ସମ୍ପ୍ରତି ଭାରତର ନୂତନ ଜ୍ଞାନକୌଶଳ ଆଧାରରେ ଡିଜିଟାଲ କ୍ଷେତ୍ରରେ ବେଶ୍ ଅଗ୍ରଗତି କରୁଥିବା ସେ କହିଛନ୍ତି। ବର୍ତ୍ତମାନ ଡିଜିଟାଲ ଦୁନିଆରେ ଏବେ ମଧ୍ୟ 300 ନିୟୁତ ଭାରତୀୟ 2G ଟେକ୍ନୋଲୋଜିରେ ଅଟକି ରହିଛନ୍ତି। ମୁକେଶ ଅମ୍ବାନୀ ସରକାରଙ୍କୁ ଏ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ଭାରତର 30 କୋଟି ଲୋକ ଡିଜିଟାଲ ଅର୍ଥନୀତିରେ ଯୋଗ ଦେଇପାରିବେ ବୋଲି ସେ କହିଛନ୍ତି ଏବଂ ଏଥିରୁ ସିଧାସଳଖ ଉପକୃତ ହୋଇପାରିବେ। 30 କୋଟି ଭାରତୀୟ 2G ମୁକ୍ତ କରିବା ଏବଂ ସ୍ମାର୍ଟଫୋନ୍କୁ ସ୍ଥାନାନ୍ତର କରିବା ପାଇଁ ସେ ଏକ ନୀତି ପ୍ରସ୍ତୁତ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆସନ୍ତା ବର୍ଷ 2021ରେ ଲଞ୍ଚ ହେବାକୁ ଥିବା 5G ସେବା ସମ୍ପୂର୍ଣ୍ଣ ସ୍ୱଦେଶୀ। ରିଲାଏନ୍ସ ଜିଓ 5G ଟେକ୍ନୋଲୋଜିକୁ ସ୍ୱଦେଶୀ ବୋଲି ଅମ୍ବାନୀ ବର୍ଣ୍ଣନା କରିଛନ୍ତି। ଜିଓର ସ୍ୱଦେଶୀ 5G technology ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭରଶୀଳ ଭାରତ ଅଭିଯାନର ସଫଳତାର ସାକ୍ଷୀ ବୋଲି ଅମ୍ବାନୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।